ଅର୍ଜୁନ ତେନ୍ଦୁଲକରଙ୍କୁ ନେଇ ପୂର୍ବତନ ପ୍ରଶିକ୍ଷକ ଦେଇଛନ୍ତି ବଡ଼ ବୟାନ। କହିଲେ, ନମ୍ବର 3ରେ କୋହଲିଙ୍କ ସ୍ଥାନରେ ଖେଳିବେ ଅର୍ଜୁନ ତେନ୍ଦୁଲକର। ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କ ପିତା ଜଗରାଜ ସିଂ କହିଛନ୍ତି ଯେ ଯଦି ଅର୍ଜୁନ ତେନ୍ଦୁଲକର ଉପଯୁକ୍ତ ସୁଯୋଗ ପାଆନ୍ତି, ତେବେ ସେ ଦିନେ ତାଙ୍କ ପିତା ସଚିନଙ୍କ ପରି କ୍ରିକେଟର ରାଜା ହେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ଜୁନଙ୍କୁ ନମ୍ବର 3 କିମ୍ବା ଓପନିଂରେ ଖେଳାଯିବା ଉଚିତ, ଯାହାଦ୍ୱାରା ଅର୍ଜୁନ ନିଜ ଅନୁସାରେ ଖେଳିବାର ସୁଯୋଗ ପାଇବେ ଏବଂ ସେ ବିନା ଚାପରେ ଖେଳିପାରିବେ। ତାଙ୍କୁ କେବଳ ଏକ ସୁଯୋଗ ପାଇବା ଆବଶ୍ୟକ। ସେ ବୋଲର ବ୍ୟତୀତ ଜଣେ ଭଲ ବ୍ୟାଟ୍ସମ୍ୟାନ ମଧ୍ୟ। ତେବେ ଜଗରାଜ ସିଂ ଅର୍ଜୁନଙ୍କ ବୋଲିଂ ବିଷୟରେ କହିଛନ୍ତି ଯେ ତାଙ୍କ ବୋଲିଂରେ ସାମାନ୍ୟ ଅଭାବ ରହିଛି। ସେ ଅର୍ଜୁନଙ୍କ ବୋଲିଂ କାର୍ଯ୍ୟ ବିଷୟରେ ପ୍ରଶ୍ନ ଉଠାଇଥିଲେ। ସେ କହିଛନ୍ତି ଯେ ଅର୍ଜୁନ ବୋଲିଂ ଅପେକ୍ଷା ବ୍ୟାଟିଂରେ ଭଲ ପ୍ରଦର୍ଶନ କରିପାରିବେ। ତେବେ ଚଳିତ ଆଇପିଏଲ୍ ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ଲକି ପ୍ରମାଣିତ ହୋଇଛି। ସେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ସିଜନର 22ତମ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ଯଦିଓ ଏହି ମ୍ୟାଚରେ ବୋଲିଂରେ ଅର୍ଜୁନ କୌଣସି ସଫଳତା ପାଇନଥିଲେ, କିନ୍ତୁ ପରବର୍ତ୍ତୀ ମ୍ୟାଚରେ ସେ ଆଇପିଏଲର ପ୍ରଥମ ୱିକେଟ ନେଇଥିଲେ।